ଗତକାଲି ଓଭାଲରେ ଭାରତ ବନାମ ଅଷ୍ଟ୍ରେଲିଆ ବିଶ୍ୱକପ୍ ମ୍ୟାଚ୍ ଦେଖି ଫେରୁଥିବା ବେଳେ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟା ଷ୍ଟାଡିୟମ ବାହାରେ ହଟହଟା ହୋଇଛନ୍ତି। ଦର୍ଶକମାନେ ବିଜୟ ମାଲ୍ୟାଙ୍କୁ ଦେଖିବା ମାତ୍ରେ "ଚୋର ହୈ, ଚୋର ହୈ" କହି ନାରା ଦେଇଥିଲେ। ବିଜୟ ମାଲ୍ୟାଙ୍କୁ ଦେଖିବା ମାତ୍ରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ହେଲେ ସାଥିରେ ମା ଲଳିତା ଥିବାରୁ ବିଜୟ ମାଲ୍ୟା କୌଣସି ପ୍ରତିକ୍ରିୟା ଦେଇନଥିଲେ। ପଳାତକ ବିଜୟ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ଏବେ ପ୍ରକ୍ରିୟା ଚାଲିଛି। ଆସନ୍ତା ଜୁଲାଇ ମାସରେ ପରବର୍ତ୍ତୀ ଶୁଣାଣି ହୋଇପାରେ। ଇଂଲଣ୍ଡର ହୋମ୍ ଅଫିସ୍ ଏବଂ ୱେଷ୍ଟମିନିଷ୍ଟର କୋର୍ଟ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ଆଦେଶ ଦେଇଥିଲେ।
No, no, nobody can touch it.
How do you feel about all this?